ଦେଖନ୍ତୁ ସାଙ୍ଗମାନେ, ମୋତେ କେତେ ସାରା ଲୁଗା, ଶୀତ ଦିନର ଲୁଗା ଆମର ରହିଥିଲା, କାଚା ହେଇନଥିଲା, ଏସବୁ ମୁଁ କାଚିବି। ବ୍ଲାଙ୍କେଟ୍ ଅଛି ଆଉ ଜ୍ୟାକେଟ୍ ରହିଛି, ବେଡ଼ସିଟ୍ ଅଛି, ସବୁ ଶୀତ ଦିନରେ ଯେତେ ସବୁ ରହିଛି, ତକିଆ ଖୋଳ ସବୁ ରହିଛି, ଏସବୁ ମୁଁ କାଚିବି। ଆଜି ମୁଁ ଦେଖନ୍ତୁ କେତିକ କାଢ଼ିଛି। ଆଜି ପାଗ ଭଲ ନାହିଁ, ମୁଁ ସେଥିପାଇଁ ଅଳ୍ପ କାଢ଼ିଛି କାଚିବା ପାଇଁ। ଦେଖନ୍ତୁ, ଏତିକି କାଢ଼ିଛି ଆଜି। ବାସନ ସବୁ ବତୁରେଇଥିନି, ବାସନ ଗୁଡ଼ିକ ମାଜିବି। ତାକୁ ପାଣିରେ ଭିଜେଇକି ରଖିଥିଲି ନା, ଖିଆ ଯାଇଥିଲା, ଆଉ ଧୋଇ ନଥିଲି। ଏବେ ମୁଁ ମାଜିବି। ଆମର ତ ସ୍ତ୍ରୀ ଲୋକମାନଙ୍କର କାମ ଏସବୁ, ମୋତେ ତ କରିବା ପାଇଁ ପଡ଼ିବ। ଆମ ଘରେ ତ ଆଉ କେହି ନାହାନ୍ତି ସେମିତି କରିବା ପାଇଁ, ମୁଁ ହିଁ ସବୁ କାମ କରେ। ପାଣି ଟିକେ ଭର୍ତ୍ତି କରିଦେଲେ ମାଜିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ପାଣି ପୁରେଇଦେଲି ଡମାରେ, ସର୍ଫ ପକାଉଛି ଲୁଗା ବତୁରେଇବା ପାଇଁ। ସର୍ଫରେ ଭଲ ଟିକେ ଭଲସେ ଘାଣ୍ଟି ଦେଲି, ତାକୁ ଟିକେ ଫେଣ କରିକି ଗୋଟେ ଗୋଟେ କରିକି ବତୁରେଇବି। କମଳ ନା ସେ କାଚିବା ପାଇଁ ବହୁତ କଷ୍ଟ ଲାଗେ। ମୁଁ ବାଲ୍ଟିରେ ପାଣି ପୁରେଇଥିଲି, ସେ ଦେଖିଲାକୁ ପୁରିଗଲାଣି। ବେଲା ଗୁଡ଼ିକୁ ମାଜିବି। ବାସନ ସବୁ ମୁଁ ମାଜିକି ରଖିଥିଲି, ଏବେ ତାକୁ ଧୋଉଛି, ଗୋଟେ ଗୋଟେ କରିକି ସବୁ ଧୋଇଦେବି। ସବୁ ଧୋଇ ସାରିଲା ପରେ ପୁଣି ବାଲ୍ଟିଟି ଫାଙ୍କା କରିଲା ପରେ ମୁଁ ଲୁଗା ବତୁରେଇବି, ସେଥିପାଇଁ ଗୋଟେ ଗୋଟେ ଧୋଉଛି। ଆମର ତ ଚୁଲିରେ ରୋଷେଇ ହୁଏ, ଆଉ ଚୁଲିରେ ରୋଷେଇ କରେଇରେ ହୁଏ। ଆପଣମାନଙ୍କ ଘରେ ଗ୍ୟାସ୍ ଥିବ, ଆମେ ଗ୍ୟାସ୍ରେ ଖାଏନି, ଗ୍ୟାସ୍ରେ ଆମକୁ ଭଲ ଲାଗେନି, ଆମେ ଖାଏନି। ଏବେ ତ ମୁଁ ସବୁ ବାସନ ଆସ୍ତେ ଆସ୍ତେ ସବୁ ଧୋଇକି ସାରିଦେଲିଣି, ଆଉ ଅଳ୍ପ ରହିଛି, ସେ ବି ସରିଯିବ। ଓ ଆପଣମାନେ କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବାଲ୍ଟିରେ ପାଣି ପୁରେଇଥିଲି ଯେ ତାକୁ ସର୍ଫ ଦେଇକି ପୁଣି ଆଉ କିଛି ଲୁଗା ଅଛି, ମୁଁ ତାକୁ ବତୁରେଇବି। ଶୀତଦିନ କେଉଁମାନେ ଲୁଗା ରହିଛି ଆପଣଙ୍କ ଘରେ କାଚି ନାହାନ୍ତି, ମୋତେ କମେଣ୍ଟରେ କହିବେ। ଆମର ତ ଦୁଇଟା ଜାଗାରେ ଘର, ତେଣୁ ଆମେ ଏଠିକି ଚାଲି ଆସିଥିଲୁ ଯେତେବେଳେ ଲୁଗା ସବୁ ସେଠି ରହିଯାଇଥିଲା, ଆଉ ପରେ ଯାଇକି ଆଣିଲୁ। ସେଠୁ ଆଣିଲା ପରେ ମୁଁ କାଚୁଛି। ବତୁରେଇକି ଏବେ ରଖିଦେବି, କିଛି ସମୟ ପରେ ତାପରେ କାଚିବି। ଆଉ ଏବେ ବତୁରେଇକି ମୁଁ ସାରି ଦେଇଛି ସବୁ ଲୁଗା। ଏବେ ୟାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ସବୁ ଲୁଗା ବତୁରେଇ ଦେଇଛି। ଦେଖନ୍ତୁ, ଆମ ଗଛରେ କେମିତି କେତେ ସୁନ୍ଦର ଦେଖାହେଉଛି, ଫୁଲ ହେଇଛି ଗୋଟେ ହଳଦିଆ କଲର୍ର ଫୁଲ, ମନ୍ଦାର ଫୁଲ। ଛୋଟ ଗଛରେ ଦୁଇଟା ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଗଲା। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିବି ଭାବିଲି। ଦେଖନ୍ତୁ, ଏବେ ମୋ ଅସ୍ତ୍ର ମୁଁ ଧରିଦେଲି, ଏବେ ଝାଡ଼ୁ କରିବା ଚାରିଆଡ଼େ। ଆମର ତ ସ୍ତ୍ରୀ ଲୋକମାନଙ୍କର କାମ ସେୟା, ଆମେ ଏଇ କାମ ହିଁ ଦିନସାରା କରୁଥାଉ। ପ୍ରଥମେ ମୁଁ ଆସିଲି ଘର ଓଳେଇବା ପାଇଁ। ଘର ଆମର ଦେଖନ୍ତୁ କେମିତି, ରାତିରେ ଆମେ ଫ୍ୟାନ୍ ଦେଇକି ଶୋଇଥାଉ। ସବୁ ତ ଆମର ଥାଏ ନା, ସକାଳିଆ ଟାଇମ୍ଟା ଏଇଟା। ମୁଁ ସବୁ ଘରେ ଝାଡ଼ୁ କଲା ପରେ ସବୁଆଡ଼େ ପଶିକି ସବୁ ଉଠେଇକି ଝାଡ଼ୁ କରିବା ପାଇଁ ପଡ଼େ। ଟିକେ ଟିକେ ରହିଗଲେ ସେ ପୁଣି ବାଲି ଧୂଳି ଅନ୍ଧୁ ସବୁ ରହିଯିବ। ସେଥିପାଇଁ ଚାରିଆଡ଼େ ଇଏ କରିକି ବସିକି ଝାଡ଼ୁ କଲି, ସବୁ ଉଠେଇ ଆଢ଼େଇକି କରୁଛି। ଆଉ ଆମର ଏଠି ବେଶୀ ଉଇ ଥାଆନ୍ତି, ସାଙ୍ଗେ ସାଙ୍ଗେ ମାଟି ବନେଇ ଦିଅନ୍ତି, ଉଇ ଲାଗିଯାଆନ୍ତି ସବୁ କବାଟ ଝରକା ସବୁଆଡ଼େ ଲାଗିଯାଆନ୍ତି। ସେଥିପାଇଁ ମୋତେ ଚାରିଆଡ଼େ ପଶି ପଶି ଓଳେଇବାକୁ ପଡ଼େ। ବହୁତ ଆମର ଏପଟେ ଉଇ। ମଶାରୀଟି ଖୋଲା ହେଇନଥିଲା, ମୁଁ ତାକୁ ଖୋଲିଦେଲି।
ସବୁ କିଛି ଆସ୍ତେ ଆସ୍ତେ କରି ମୁଁ ଝାଡ଼ୁ କରିନେବି। ପ୍ରତ୍ୟେକ ଦିନ ତ ଆମର ଏଇ କାମ। ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହିତ ବି ମୁଁ ସେୟାର କରିବି ମୁଁ କ'ଣ କ'ଣ ଡେଲି ରେଗୁଲାର କରେ। ସେଇ ଆପଣଙ୍କ ସହିତ କଥା ହେବା ଭିତରେ ମୁଁ ଘର ଝାଡ଼ୁ ବି ସରି ଆସିଲାଣି, ଆଉ ଅଳ୍ପ ଅଛି। ଆପଣମାନେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୋ ସହିତ ଯୋଡ଼ି ହେଇଥାନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଆପଣଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଭଗବାନ ସମସ୍ତ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ମୋତେ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ମୋ ରୁମ୍ଟା ଝାଡ଼ୁ ସାରି ଦେଇଛି। ଏବେ ମୁଁ ହଲ୍ଟି ଆମର ଅଛି ଗୋଟେ ମସ୍ତ ବଡ଼ ହଲ୍, ତାକୁ ମୁଁ ଝାଡ଼ୁ କରୁଛି। ରେଗୁଲାର ଦେଖନ୍ତୁ, ମୁଁ ଏବେ ଘର ଝାଡ଼ୁ କରିସାରିଲି, ଏବେ ପିଣ୍ଡାଟିକୁ ଝାଡ଼ୁ କରିବି। ଆପଣମାନେ କେଉଁମାନେ ରେଗୁଲାର ଏମିତି ମୋ ଭଳିଆ ଝାଡ଼ୁ ଲଗାନ୍ତି? ମୁଁ ତ ସବୁଦିନ ଏଇସବୁ କାମ କରେ, ଆଉ ଆପଣମାନେ ବି କରୁଥିବେ ମୁଁ ଜାଣିଛି। ଆମର ଘର ରହିଲା ମାନେ ଏଇସବୁ କାମ ହିଁ ଆମକୁ କରିବାକୁ ପଡ଼େ। ଆମେ ତ ଏତେ ବେଶୀ ଇଏ କିଛି ନୁହେଁ ଯେ ଚାକର ରଖିଦେଇକି କିଛି କାମ କରିବା। ଆମେ ତ ସେଭଳିଆ ଲୋକ ନୁହେଁ, ଆମେ ଗରିବ ଲୋକ। ଆମେ ତ ସବୁ ନିଜ ହାତରେ ହିଁ କରିବାକୁ ପଡ଼େ। ଆମ ଘରେ ବେଶୀ ଲୋକ ବି ନାହାନ୍ତି, ଆମେ ଚାରିଜଣ। ମୋ ଶ୍ୱଶୁର ଥିଲେ, ତାଙ୍କର ଡେଥ୍ ହେଇଗଲା, ବର୍ଷେ ପୁରିନି। ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ତ ମୁଁ ସବୁ ପରିବା ନେଇ ଆସିଛି ଆଉ ଶାଗ ଅଛି। ଏବେ ପରିବା ମୁଁ କାଟିବି ଆଉ ଶାଗ ଭଲସେ ବାଛିବି। ମୁଁ ବସିକି ଏକୁଟିଆ ବାଛୁଛି, ଦେଖନ୍ତୁ। ମୁଁ ସବୁ କାଢ଼ିଦେଲି ଜରିରୁ, ଆମର ଫ୍ରିଜରେ ରହିଥିଲା। ଦେଖନ୍ତୁ, ଏସବୁ ମୁଁ କାଟୁଛି ଆଉ ଶାଗ ବାଛିବି। କାଟି ଦେଇ ସାରିଲି। ମୋ ଶାଶୁ ମା ସେତେବେଳକୁ ପହଞ୍ଚି ଯାଇଛନ୍ତି। ମିଶିକି ବାଛୁଛୁ ଶାଗ। ମୁଁ ସବୁ ପରିବା ସେଇ ସମୟରେ କାଟି ସାରି ଦେଇଛି। ଆମ ଗାଁରେ ଦେଖନ୍ତୁ କେମିତି ଘାସ କଟାଯାଏ। ଇଏ ହେଉଛନ୍ତି ମୋ ମା, ସେ ଘାସ କାଟୁଛନ୍ତି। ମୁଁ ତ କାଟି ଜାଣିନି, ସେ ତାଙ୍କର କାଟୁଥିବା ସମୟରେ ମୁଁ ଦେଖିକି ମୁଁ କହିଲି କେମିତି କାଟୁଛନ୍ତି, ମୁଁ ଟିକେ ଦେଖେ। ଦେଖନ୍ତୁ, ବହୁତ ଆମ ବାଡ଼ିରେ ଘାସ ହୋଇଛି, ସେଥିପାଇଁ ଦେଖନ୍ତୁ କେତେ ସାରା ଜମା କରିଦେଲେଣି କାଟିକି। କେତେ ସୁନ୍ଦର ଫୁଲ ଫୁଟିଛି। ଆଜି ଦେଖନ୍ତୁ ସକାଳେ ମୁଁ କେମିତି ରୋଷେଇ କରୁଛି, କ'ଣ ସବୁ ରୋଷେଇ କରିଛି। ଭେଣ୍ଡି, ଆଜି ଗୋଟା ଭେଣ୍ଡି କାଟିଛି, ତାକୁ ମୁଁ ଭାଜିବି। ଦେଖନ୍ତୁ ମସଲା ଦେଇକି କେମିତି ଭାଜୁଛି। ଆପଣମାନେ ଗୋଟା ଭେଣ୍ଡି ଭଜା ଏମାନଙ୍କର ପସନ୍ଦ, ମୋତେ ତ ବହୁତ ଟେଷ୍ଟ ଲାଗେ ଗୋଟା ଭେଣ୍ଡିକୁ, ମୁଁ ସେଥିପାଇଁ ବେଶୀ ସମୟ ଭାଜୁଥାଏ। ରହିଲି, ନମସ୍କାର।